Vande Mataram. Welcome all of you. ଏହି ସୁନ୍ଦର ସନ୍ଧ୍ୟାରେ ଉପବେଶନ କରିଥିବା, ମୋ ସାମ୍ନାରେ ମୁକ୍ତା ପରି ଚକମକ କରୁଥିବା ସମସ୍ତ କୁନି କୁନି ଭାଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି, କାରଣ ଆପଣମାନେ ହେଉଛନ୍ତି ଭବିଷ୍ୟତର ପଥଯାତ୍ରୀ। ଏମିତି ଏକ ଭବିଷ୍ୟତ ଆସିବାକୁ ଯାଉଛି, ଯାହା କେହି କେବେ ଦେଖିନାହାନ୍ତି, କଳ୍ପନା କରିନାହାନ୍ତି କି ଭାବିନାହାନ୍ତି। ସେହିପରି ଏକ ଭବିଷ୍ୟତକୁ ବିଲଙ୍ଗ କରୁଛନ୍ତି ଆପଣମାନେ। ତେଣୁ ମୁଁ ଆପଣଙ୍କୁ ମଥାନତ କରି ନମସ୍କାର। We are not here to repeat what others have done. ପୃଥିବୀରେ ତ ଅନେକ ସାହିତ୍ୟ ତିଆରି ହେଇଛି, ଅନେକ କଳା ତିଆରି ହେଇଛି, ଅନେକ ଶିକ୍ଷା ତିଆରି ହେଇଛି, ଯାହାକୁ ପଢ଼ିଛୁ। ମୁଁ ବି ପଢ଼ିଛି, ମୋ ବାପା ବି ପଢ଼ିଛନ୍ତି, ମୋ ଅଜା ବି ପଢ଼ିଛନ୍ତି, ମୁଁ ବି ପଢ଼େଇଛି, ଆପଣ ବି ପଢ଼େଇଛନ୍ତି, ଏ ବି ମଧ୍ୟ ଚାଲିଛି। କିନ୍ତୁ ଏମିତି କିଛି ଶିକ୍ଷା ଆସିବାକୁ ଚାହୁଁଛି, ଯାହା ଏପର୍ଯ୍ୟନ୍ତ ନା ପୃଥିବୀରେ କେହି ଚିନ୍ତା କରିଛନ୍ତି, ନା କାହାର ଚେତନା ଭିତରକୁ ଆସିଛି। ତେଣୁ ବର୍ତ୍ତମାନ ମୁଁ ଚିନ୍ତା କରିବାକୁ ଯାଉଛି, ଏଇ ଯେଉଁ ଶିକ୍ଷା ବିଷୟରେ ଆମେ ପଢ଼ିବାକୁ ଯାଉଛୁ, ଯାହାକୁ ଆସୁଛି, "Success is not our aim, we opt for perfection." ସଫଳତା ପ୍ରାପ୍ତ କରିବା ପାଇଁ ୟୁନିଭର୍ସିଟିରୁ ଡିଗ୍ରୀ ନେଇକରି ସାମାନ୍ୟ ଗୋଟିଏ ଚାକିରି କରିବା ଆମ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଆମେ ଆସିଛୁ ପରିପୂର୍ଣ୍ଣତା ପାଇବା ପାଇଁ, ରୂପାନ୍ତରର ପଥେ ଗତି କରିବା ପାଇଁ ଆସିଛନ୍ତି। ଆଉ ଯାହାକୁ ଫୁଲଫିଲ୍ କରିବା ପାଇଁ ଆପଣମାନଙ୍କ ଭଳି ଚମତ୍କାର ଦେବଶିଶୁମାନେ ମୋ ସାମ୍ନାରେ ଠିଆ ହେଇଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଜୀବନର ଲକ୍ଷ୍ୟ ଯଦି ପଚରାଯାଏ, କ'ଣ କରିପାରିବୁ? ଗୋଟିଏ ଛୋଟ ପିଲାକୁ ଯେତେବେଳେ ମାଟ୍ରିକ ପାସ୍ କରିନଥିବ, ତାକୁ ପଚାରିବେ, ତୋ ଜୀବନର ଲକ୍ଷ୍ୟ କ'ଣ? ନା ଇଞ୍ଜିନିୟରଟେ ହେବି, ଡାକ୍ତରଟେ ହେବି। କିଛି ଦିନ ଯାଇସାରିଲା ପରେ, +2 ଯେତେବେଳେ ପରୀକ୍ଷା ଦେଇସାରିବ, ତାପରେ ଇଞ୍ଜିନିୟର ଡାକ୍ତରଟି ହେଇଗଲା ମଧ୍ୟ, ତାକୁ ପଚାରିବେ, ତୋ ଜୀବନର ଲକ୍ଷ୍ୟ କ'ଣ? ନା ଚାକିରି ଗୋଟାଏ କରିବି। ଡନ୍, ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ତ ପଚାରିବେ, ତୁ କ'ଣ କରିବୁ? ନା ସୁନ୍ଦର ଚାକିରିଟିଏ କରିବି। ଡନ୍। ବାହା ହେବି, ଗୋଟେ ଦୁଇଟା ପିଲା ଛୁଆ ହେବେ। ତାପରେ ତ ଜୀବନର ଲକ୍ଷ୍ୟ କ'ଣ? ନା ମୁଁ ଜାଣିନାହିଁ। 25 ବର୍ଷର ଜୀବନରେ ଠିଆ ହେଇଥିବା ମଣିଷଟାଏ ଚିନ୍ତା କରୁଥିବା ଅସ୍ତାୟମାନ ସୂର୍ଯ୍ୟର ରଙ୍ଗଟା କେମିତି ହେଇପାରେ, ଚିନ୍ତା କରିପାରିନଥିବ ଜୀବନର ଅର୍ଥ କ'ଣ। କାରଣ ଆଜିକାଲି ଜୀବନର ହେଉଛି ଲକ୍ଷ୍ୟ ହେଉଛି 125 ବର୍ଷ ବଞ୍ଚିଛନ୍ତି, ଖାଲି 25 ବର୍ଷ, ତା ପୂର୍ବରୁ ଏକ ବି ଲାଗିନାହିଁ। ବର୍ତ୍ତମାନ କହୁଛନ୍ତି ଲାଇଫ୍ is dead. ସେଇ ସମୟରେ ମଣିଷ ଚିନ୍ତା କରୁଛି, "Make of us hero warriors we aspire to become." ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭେମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବା ପାଇଁ ଚାହୁଁଛୁ। ଅତୀତ ଏବେ ବି ବଞ୍ଚି ରହିବାକୁ ଚାହୁଁଛି, ଯାହାର କଳ କଳ ନାଦ ଆମ କାନରେ ବାଜି ଯାଉଛି, ଆମେ ଶୁଣୁଛୁ। ଭବିଷ୍ୟତକୁ ଦେଖିପାରୁନୁ, ତାକୁ ଆମେ ଅନୁଭବ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନର ଏକ ମୂଳ ଭିତ୍ତି ଉପରେ ଆମେ ଠିଆ ହେଇ ଭାବୁଛୁ, ସେ ଭବିଷ୍ୟତଟା କେମିତି ହେବ, ଅତୀତଟା କେମିତି ମୋ ସାଙ୍ଗରେ ଚାଲିଗଲା, ତଥାପି ମଧ୍ୟ ଆମେ କଳ୍ପନା କରିପାରୁନୁ। ଏବେ ବି ମଧ୍ୟ ଚିନ୍ତା କରୁଛୁ, ଥିଓରି ଅଫ୍ ରିଲେଟିଭିଟି ପଢ଼ୁଛୁ, ନ୍ୟୁଟନ୍ସଙ୍କ ଲ ପଢ଼ୁଛୁ, ଆଉ ତାରି ଭିତରେ ଆମେ ଚଢୁଛୁ angle of incidence, angle of reflection ଭିତରେ ପାର୍ଥକ୍ୟ କ'ଣ, କ'ଣ କେମିତି ହେବ। ଯଦି 0.0001% ଯଦି ଭାରିଏସନ୍ କରିବେ, ଆଙ୍ଗଲ ଅଫ୍ ରିଫ୍ଲେକ୍ସନରେ କେତେ ହେବ, ସେଇଥିପାଇଁ ଆମେ ରିସର୍ଚ୍ଚ କରି ବୁଲୁଛୁ। ଜୀବନର ସଂଜ୍ଞା ହେଉଛି ଏଇଆ। ତାକୁ ମଧ୍ୟ କହିଲେ, ଏପର୍ଯ୍ୟନ୍ତ ଜୀବନର ସତ୍ୟ କ'ଣ? ନା ଥିଓରି ଅଫ୍ ରିଲେଟିଭିଟି। ଆରେ ସେ ଥିଓରି ଅଫ୍ ରିଲେଟିଭିଟି ଆଜି ମଧ୍ୟ ଲୋକ ଚ୍ୟାଲେଞ୍ଜ କଲେଣି, there is error, ଭୁଲ, E is equal to mc square error ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ସତ୍ୟ କ'ଣ? ନା ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲୁଛି। ପିଲାକୁ ଯେତେବେଳେ ପଚାରୁଛନ୍ତି, ଗୋଟେ ଝିଅଟାକୁ ମଧ୍ୟ, ଆପଣମାନଙ୍କ ପାଖକୁ ଯାଇକରି ମୁଁ କହୁଛି, ତୁ କ'ଣ କରିବୁ? ନା ଯେତେବେଳେ ମାଟ୍ରିକ ପାସ୍ କରୁଛି, ମୁଁ ଗୋଟେ ଆଇଏଏସ୍କୁ ବାହା ହେବି। ଯେତେବେଳେ +2 ପାସ୍ କରି ଯାଉଛି, ଡାକ୍ତର ଇଞ୍ଜିନିୟର ହେଲେ ଚଳିବ। ଯେତେବେଳେ +3 ପଢ଼ୁଛି, ସେତେବେଳେ କହୁଛି ଲେକ୍ଚରଟିଏ ହେଲେ ବାହା ହେଇଯିବି। ଯେତେବେଳେ ପିଜି କରୁଛି, ସେତେବେଳେ ଦେଖୁଛି, ଦେଖିବା ଭାଗ୍ୟ କ'ଣ ଅଛି। ପିଜି ସାରି ସାରିଲା ପରେ ଯେତେବେଳେ ଘରକୁ ଚାଲି ଆସିବେ, ନା ସେଠି କୋଚିଂ ସେଣ୍ଟର ଥିବ, ନା ସେଠି ଲେକ୍ଚରସିପ୍ କରିବା ପାଇଁ ପ୍ରାଇଭେଟ୍ କଲେଜ ଥିବ। ସେତେବେଳେ ଆସିକରି ପହଞ୍ଚିଲେ କ'ଣ? ନା ମୋ ନିୟତି ନିର୍ଦ୍ଦିଷ୍ଟ ହେଇସାରିଛି, ମୁଁ ଜାଣିନି ମୋ ଭାଗ୍ୟର ଶେଷ କେଉଁଠି। ଏଇଭଳି ଭାଗ୍ୟକୁ, ନିୟତି ନିର୍ଦ୍ଦିଷ୍ଟ ଭାଗ୍ୟକୁ ଉତାରି ନେଇଥିବା ମଣିଷମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ନିଜେ ନିୟତିକୁ ଚେଷ୍ଟା କର, ଭାଗ୍ୟକୁ ମାନିବାକୁ ତୁମେ ବାଧ୍ୟ ନୁହେଁ। We are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ତାର ପୁନରାବୃତ୍ତି କରିବାକୁ ଆସିନୁ। Not even a little better. ଆମେ ଆଉ ଟିକେ ମଧ୍ୟ ଅଧିକ କରିବାକୁ ଆସିନୁ। କାହିଁକି? Because they don't have the idea that it can be done. ଆଜି ପର୍ଯ୍ୟନ୍ତ ପାଠ ପଢ଼ିଥିବା ମଣିଷମାନଙ୍କୁ ଯଦି ପଚାରିବେ ଜୀବନର ଲକ୍ଷ୍ୟ କ'ଣ? ନା ପାଠ ପଢ଼ି ଚାକିରି କରିବୁ। କିନ୍ତୁ ଏଡ଼ିକି ଟିକେ ଟିକେ ଛୁଆକୁ ଯଦି ଦେଖିବେ, ତାକୁ ପଚାରିବେ କ'ଣ ତ ଜୀବନର ଉଦ୍ଦେଶ୍ୟ? ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଆରେ ରୂପାନ୍ତର କ'ଣ? ନା ଆମେ ଜାଣିନାହୁଁ। ନା ଏଇ ପାଠ ପଢ଼ିବାକୁ ଆସିଥିଲୁ, ରୂପାନ୍ତର ଜାଣିନୁ ଏପର୍ଯ୍ୟନ୍ତ। ୟୁନିଭର୍ସିଟିର ପିଜି, ପିଏଚଡି, ବିଏସସି ନେଇକରି ବସିଛୁ, ରୂପାନ୍ତରର ଅର୍ଥ କ'ଣ ଜାଣିନୁ। ମନ ପ୍ରାଣ ଶରୀର କହିଲେ କ'ଣ? ନା ତା ବି ମଧ୍ୟ ବୁଝିନି।
ତାହେଲେ ତୁ ବଞ୍ଚିଛୁ କ'ଣ, ପାଠ ପଢ଼ିଛୁ କ'ଣ? ଯେଉଁ ପାଠ ଗତାନୁଗତିକ ଧାରାରେ ମୋର ଅଜା 14 ପୁରୁଷ ପଢ଼ିଥିଲେ, ଆଜି ମଧ୍ୟ ସେଇଆ ପଢ଼ୁଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଆ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି ଏଇଆ। ତାକୁ ନେଇକିରି ପଢ଼ିକିରି ନା ମୋତେ କେବଳ ଚାକିରି ବ୍ୟତୀତ ଅନ୍ୟ କିଛି ମିଳିବାର ନାହିଁ, ସେଇ ହେଉଛି ମୋ ଜୀବନର ଲକ୍ଷ୍ୟ। ପଚାରୁଛନ୍ତି, ତାହେଲେ ମୁଁ କ'ଣ କରିବି, କୁଆଡ଼କୁ ଯିବି? ଗୋଟେ ଛୋଟିଆ ଏକ୍ଜାମ୍ପଲଟାଏ ଦେଉଛି। ସକାଳୁ ପିଲାଟାକୁ ତା ମାଆଟା ନେଇକିରି ଯାଉଛି ସ୍କୁଲକୁ। ବାଟରେ ଯାଇକିରି ପହଞ୍ଚୁଛି, ଗୋଟେ ଡଷ୍ଟବିନ୍ ପଡ଼ିଛି, ଡଷ୍ଟବିନ୍ ଅଇଁଠା ଖାଦ୍ୟ ଯେଉଁଥିରେ ପକାଉଥିବେ। ସେଇଠି ଦେଖୁଛି ଛୁଆଟା, ଗୋଟେ ଗରିବ ପିଲାଟାଏ, ଶୀତ ଦିନ ସକାଳ, ଥରୁଛି, ଦେହରେ ଡ୍ରେସରେ ଉପରେ ସାର୍ଟ ନାହିଁ, ପ୍ୟାଣ୍ଟଟାରେ ସାତ ପଟ ଫାଟି ଯାଇଛି। ପିଲାଟା ଯାଇ ତା ମାଆକୁ ପଚାରୁଛି, ମା, ସକାଳର ପିଲାଟା, ସୂର୍ଯ୍ୟୋଦୟ ହେଇଛି, ପିଲାଟା ସ୍କୁଲକୁ ପାଠ ପଢ଼ିବାକୁ ନ ଯାଇକିରି ଏଠି ସେ କରୁଛି କ'ଣ? କାରଣ ସେ ପିଲାଟା ଜାଣିନି ଡଷ୍ଟବିନ୍ର ଅର୍ଥ କ'ଣ। ତା ମା କହୁଛି, ଏଭଳିଆ ପ୍ରଶ୍ନ ମୋତେ ଯଦି ପଚାରିବୁ ତ ଗାଲ ଫଟେଇ ଦେବି। ନା କାହିଁକି? ଗରିବ ଲୋକର ସ୍ୱପ୍ନ ଦେଖିବାର ଅଧିକାର ନଥାଏ। ବଞ୍ଚିଥିବା ଧୂଆଁ କୁହେଳିକା କୁଜ୍ଝଟିକା ମଧ୍ୟରେ ଜୀବିକା ନିର୍ବାହ କରୁଥିବା ମଣିଷଟାକୁ ତା ପାଇଁ ଜୀବନର ସଫେଦ ସୂର୍ଯ୍ୟ ହେଉଛି ମିଛ। ଯନ୍ତ୍ରଣାରେ ଛଟପଟ ହେଉଥିବା ମଣିଷମାନେ ଜୀବନରେ କୁଆଡ଼େ ହସି ପାରନ୍ତି ନାହିଁ। ମୃତ୍ୟୁର ବିଭୀଷିକା ମଧ୍ୟରେ ଯିଏ ଚିନ୍ତା କରି ନେଇଛି, ଜାତ ସେହି ଧ୍ରୁବ ମୃତ୍ୟୁ। ଜୀବନର ଶେଷ ହେଉଛି କ'ଣ ନା ବଞ୍ଚିଛି ମାନେ ମରିବି। ଏଇଭଳି ସ୍ୱପ୍ନ ନେଇ ବଞ୍ଚୁଥିବା ମଣିଷ ଅମରତ୍ୱର ପରିକଳ୍ପନା କରିବ। କେବଳ ଏଇଠି ଟ୍ୟୁଟୋରିଆଲ ଟିଚର ନୁହନ୍ତି କି ଆପଣମାନେ ନୁହଁ, ଅନେକ ସମୟରେ କେବଳ କଳ୍ପନା କରିବା ଦରକାର ମୋ ଜୀବନର ଲକ୍ଷ୍ୟ କ'ଣ। ଯେତେବେଳେ ପଢ଼ୁଥିବେ, ଜୀବନର ଲକ୍ଷ୍ୟ ବଦଳି ବଦଳି ଚାଲିଛି। କେମିତି ନା ନଦୀର ସ୍ରୋତ ଯେମିତି ବଦଳି ବଦଳି ଚାଲିଛି, ଧାର ବଦଳି ବଦଳି ଯାଉଛି, ପବନର ଗତିପଥ ବଦଳି ବଦଳି ଯାଉଛି, ସେଇଭଳି ଜୀବନର ଲକ୍ଷ୍ୟ ମଧ୍ୟ ବଦଳି ବଦଳି ଯାଉଛି। ବଦଳି ବଦଳି ଯାଉଥିବା ଅସ୍ଥିର ମଣିଷ, ଅସ୍ଥିର ଚିନ୍ତାଧାରା, ଅସ୍ଥିର ଲକ୍ଷ୍ୟକୁ ନେଇ ବଞ୍ଚିଥିବା ମଣିଷକୁ ଗୋଟିଏ ପ୍ରଶ୍ନ ପଚାରୁଛି, ଅସ୍ଥିରତାକୁ ନେଇ କେତେ ବର୍ଷ ବଞ୍ଚି ଉଠିବେ? ଯାହାର ବେସ୍ ନାହିଁ, ଇଣ୍ଡେକ୍ସ ଠିଆ ହେବ କେମିତି? ଗୋଟେ ଏକ୍ସ ଆକ୍ସିସ୍ ନାହିଁ ତ ୱାଇ ଆକ୍ସିସ୍ ତାପରେ ଠିଆ ହେବ କେମିତି? ଆଙ୍ଗଲ ତ ପରେ ଆସିବ। ତେଣୁ ତା ପାଇଁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ମୋତେ ଏ ଭକ୍ତି ବସ୍ତ୍ର ସ୍ଥାପନ କରିବାକୁ ପଡ଼ିବ। ମା ପଚାରୁଛି, ତୁ ଯଦି ଏ ପିଲାଟାର ପାଠ, ଗରିବ ପିଲାଟା, ତୁ ଯଦି ପାଠ ନ ପଢ଼ିବୁ, ତାକୁ ଚାହିଁବୁ, ତାହେଲେ ମୁଁ ତତେ ମଧ୍ୟ ତତେ ଲଙ୍ଗଳା କରିକିରି ପଠେଇଦେବି ଭିକ ମାଗି ଖାଇବା ପାଇଁ। ପିଲାଟା କାନ୍ଦୁଛି, ମା, ମୁଁ ବଡ଼ ହେବି, ନିଜ ପାଇଁ ବଞ୍ଚିବି, ମୋର ଏ ପାଠ ଦରକାର ନାହିଁ, ମୁଁ ଏ ଯେଉଁ ଗରିବ ଲୋକ ହେଇକିରି ଡଷ୍ଟବିନ୍ ଅଇଁଠା ଗୋଟେଇବାକୁ ଚାହୁଁନି। ମା କହୁଛି, ଠିକ୍ ବୁଝିଛୁ, କାରଣ ତୋର ଧର୍ମ ହେଉଛି ପାଠ ପଢ଼ିବୁ, ଚାକିରି କରିବୁ, ଗୋଲାମୀ ହେବୁ, ନିଜ ପାଇଁ ବଞ୍ଚିବୁ। ତାକୁ ନେଇଯାଉଛି। କିଛି ସମୟ ପରେ ଆଉ ଗୋଟିଏ ମା ଆସିକିରି ପହଞ୍ଚୁଛି, ଠିକ୍ ସେଇଭଳି ଛୁଆଟା, ଦୃଶ୍ୟ ମଧ୍ୟ ଏକା ପ୍ରକାର, ପିଲାଟା ଅଇଁଠା ଗୋଟେଇ ଖାଉଛି ଡଷ୍ଟବିନ୍ରୁ। ତାକୁ ପଚାରୁଛି, ମା, ଇଏ ଛୋଟ ପିଲାଟା ସକାଳେ ଡଷ୍ଟବିନ୍ରୁ ଅଇଁଠା ଗୋଟେଇ ଖାଉଛି, କ'ଣ ପାଠ ପଢ଼ିବାକୁ ଯିବନି? ନଇଁ ଯାଉଛି ପିଲାଟା, ଚୁମି ଦଉଛି, ବାପାରେ, ତାର ଭାଗ୍ୟରେ ନିୟତିରେ ଲେଖା ହେଇନି ପାଠ ପଢ଼ିବା। ନା ତାର ପଇସା ଅଛି, ନା ତା ଭିତରେ ଗାମ୍ଭୀର୍ଯ୍ୟ ଅଛି, ନା ତାର ଶକ୍ତି ଅଛି, ନା ତାକୁ କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି। ତୁ ପଢ଼ିବୁ। ମା, କ'ଣ କରିବି? ତୁ ପଢ଼ିବୁ, ଗଢ଼ିବୁ, ବଢ଼ିବୁ, ଆଉ ତୋ ପାଇଁ ଚିନ୍ତା କରିବୁ ନାହିଁ। ଏଇଭଳିଆ ଅନାଥ ଲୋକମାନେ ଯେ ଖାଇବାକୁ ପାଉନାହାନ୍ତି, ଡଷ୍ଟବିନ୍ରୁ ଅଇଁଠା ଗୋଟେଇ ଖାଉଛନ୍ତି, ପାଠ ପଢ଼ିବାର ସ୍ୱପ୍ନ ନାହିଁ, ଜୀବନରେ ବଢ଼ି ଉଠିବାର ସେମାନଙ୍କ ଭିତରେ ସାମର୍ଥ୍ୟ ନାହିଁ, ସେଇମାନଙ୍କ ପାଇଁ ବଞ୍ଚିବୁ, ତାଙ୍କ ପାଇଁ ସଂଘର୍ଷ କରିବୁ, ଡାଉନ୍ ଟ୍ରଡନ୍କୁ ଉପରକୁ ଉଠେଇବୁ। ଏଇ ହେଉଛି ତୋ ଜୀବନର ନିୟତି। ଦୃଶ୍ୟ ଏକା, ଅଇଁଠା ଗୋଟେଇ ଖାଉଥିବା ପିଲାଟାଏ। ଦୃଶ୍ୟ ଏକା, ମା ଛୁଆ ଯାଉଛନ୍ତି ଏପଟରୁ, ମା ଛୁଆ ଆସୁଛନ୍ତି ସିଆକୁ। ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଭଳି ଗାର୍ଡ଼ିଆନ ଜଣେ ମା କହୁଛି, ତୁ ଯଦି ଅଇଁଠା ପାଠ ନ ପଢ଼ିବୁ, ତତେ ଅଇଁଠା ଗୋଟେଇବାକୁ ବିଦା କରିଦେବି। ସେଇଭଳି ଏକ ମା କହୁଛି, ପଢ଼ିବୁ, ମୋ ପାଇଁ ନୁହେଁ କି ତୋ ପାଇଁ ନୁହେଁ, ଏଇଭଳିଆ ପତିତ, ଦଳିତ, ସ୍ଖଳିତ ମଣିଷମାନଙ୍କୁ ଉପରକୁ ଉଠେଇବୁ। ଚିନ୍ତା କରି ଦେଖନ୍ତୁ, man, countries, continents, choice is imperative, truth or rubbish. ସର୍ବୋତ୍ତମ ସତ୍ୟକୁ ଯିବେ ନା ରସାତଳରେ ପଡ଼ିକିରି ଛଟପଟ ହେଇକିରି ମରିବେ? ଦୁଇଟା ରାସ୍ତା ବ୍ୟତୀତ ତୃତୀୟ ରାସ୍ତା ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହିଲେ ନା ସତ୍ୟ ଆଡ଼କୁ ରାସ୍ତା ଗୋଟିଏ, ଅସତ୍ୟ ଆଡ଼କୁ ଯିବାକୁ ରାସ୍ତା ହେଉଛି ଅସଂଖ୍ୟ। ମୁଁ ପଢ଼ିକିରି ଜୀବନରେ ମୋ ପାଇଁ ବସିବି, ସେ ସତ୍ୟଟାକୁ ମୁଁ ଉଦ୍ଘାଟନ କରିବି, ନା ନିଜେ ପ୍ରତିଟି ମୁହୂର୍ତ୍ତରେ ମରି ମରି ବଞ୍ଚିବି, ଜଳି ଜଳି ଜୀବନଟାକୁ ଧୁଇ ଧୋଇ ଜଳେଇଦେବି? ଏଇଭଳି ଏକ ଚରିତ୍ରକୁ ନେଇ ବଞ୍ଚିଥିବା ମଣିଷମାନେ ଆସିକିରି ପହଞ୍ଚିଛନ୍ତି, ଏଇ ଯେଉଁ ଶିକ୍ଷା କରିବାକୁ ଆସିଛନ୍ତି। ବଡ଼ ଖୁସି ଲାଗିଲା। ସାର୍ ବର୍ତ୍ତମାନ କହୁଥିଲେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି। ଡକ୍ଟର ମହାନ୍ତି, ରେଭେନ୍ସାର ଯିଏ ଜିଓଲୋଜିଷ୍ଟ ଥିଲେ, ତାଙ୍କ ଘରକୁ ମୁଁ ଅନେକ ଥର ଗେଷ୍ଟ ହେଇକି ଆସିଛି। ଦେବୋପମ ଲୋକ, ତାଙ୍କ ପିଲାମାନେ କାନାଡ଼ାରେ ଅଛନ୍ତି। ମୁଁ ତାଙ୍କ ଘରକୁ ଅନେକ ଥର ଏଠିକି ଆସିକରି ପହଞ୍ଚିଛି। ଆପଣମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଲୋକ ସେଠି ଯାଇଥିବେ, ଦେଖିଥିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ମାଟି ଯଦି ଡକ୍ଟର ମହାନ୍ତିକୁ ତିଆରି କରି ଯାଇପାରେ, ସେଇ ମାଟି ଆପଣମାନଙ୍କୁ ଦେବତା କରି କାହିଁ ନ ତିଆରି କରିବ? ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ଡକ୍ଟର ମହାନ୍ତି ବନନ୍ତୁ, ଇତିହାସ ତିଆରି କରନ୍ତୁ। ଯେଉଁଠି ତିଆରି ହେଉଛନ୍ତି ସେଠି ପଦ୍ମ ଫୁଟଉ, ତାହା ହିଁ ହେଉଛି ଆଜିର ଆହ୍ୱାନ।
ଶିକ୍ଷା ଆସିକିରି ପହଞ୍ଚୁଛି। ପିଲାମାନେ କେମିତି ହେବେ, ପଢ଼ିବୁ କେମିତି ନା ନିଜ ପାଇଁ ପଢ଼ିବୁ ନାହିଁ। Success is not our goal, we need perfection. ପରିପୂର୍ଣ୍ଣତାକୁ ନେବା ପାଇଁ, ଆଗେଇବା ପାଇଁ ଆମେ ଯାଉଛୁ, ସଫଳତା ପାଇଁ, ଚାକିରି କରିବା ପାଇଁ ଆସୁନୁ। ସେଗୁଡ଼ାକ ଆମ ପଛରେ ଗୋଡ଼େଇବା ଆରମ୍ଭ କରିବେ। ତାପରେ ଦ୍ୱିତୀୟ ଜିନିଷ ଅଛନ୍ତି ଏଠି ଶିକ୍ଷକ ଫ୍ୟାକଲ୍ଟି ମାନେ ବସିଛନ୍ତି, ବହୁତ ବଡ଼ ବଡ଼ ପ୍ରଭାବ ପ୍ରଫେସର ମୋ ଆଗରେ ବସିଛନ୍ତି। ସେମାନେ କହୁଛନ୍ତି କ'ଣ ନା nothing can be taught, all is within. ପୃଥିବୀରେ ଏମିତି ପାଠ ନାହିଁ ଯାହାକୁ ନ ପଢ଼ିଛି। ତଥାପି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ମୁଁ ଆସି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ଗୋଟାଏ ଗୋଟାଏ ପେଜ୍ ଦେଖେ, ମୁଁ ଭାବେ ସେ ପାଠର ମୂଲ୍ୟ କ'ଣ ଅଛି। ତେଣୁ ଏବେ ବର୍ତ୍ତମାନ କହୁଛି, ଟିଚର ମାନେ ଜାଣି ଉଠିବା ପଛେ, nothing can be taught, all is within. ତୁମରି ଭିତରେ ସବୁ ଯାକ ଅଛି। ଶିକ୍ଷକର ଧର୍ମ ହେଉଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ। ତୁମ ଭିତରେ ଲୁଚି ରହିଥିବା ପ୍ରତିଭାଟାକୁ ବାହାରକୁ ଆଣିବା ଶିକ୍ଷକର ଧର୍ମ, ପଢ଼େଇ ପାରିବ ନାହିଁ। Teacher ought to be a yogi. ତାକୁ ପ୍ରଥମେ ଯୋଗ କରିବାକୁ ପଡ଼ିବ, ଯୋଗକ୍ଷମ ହେବାକୁ ପଡ଼ିବ, ତାକୁ ଯୋଗୀ ହେବାକୁ ପଡ଼ିବ। ବହି ପଢ଼ିକିରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପାଠ କିଛି ନଥାଏ। ସେମାନେ କ'ଣ କରିବେ ନା ଗୁରୁର ତିନିଟା କ୍ୱାଲିଟି ଥିବା ଦରକାର। ପ୍ରଥମ ହେଉଛି ଟିଚିଂ, ସେକେଣ୍ଡ ହେଉଛି ଇନଫ୍ଲୁଏନ୍ସ, ଥାର୍ଡ ହେଉଛି ତାର ଏକ୍ଜାମ୍ପଲ୍। ନିଜେ ପଢ଼େଇବ, ଇନଫ୍ଲୁଏନ୍ସିଆଲ ହେବ, ତାକୁ ଦେଖୁ ଦେଖୁ କେମିତି ସବୁ ଦୁନିଆ ବଦଳିବା ଆରମ୍ଭ କରିବ। ପୃଥିବୀରେ କ'ଣ ହେବ ନା ଏକ୍ଜାମ୍ପଲ୍ ହେଇଯିବ, ନିଜେ ଆଗେ ଏକ୍ଜାମ୍ପଲ୍ ହେବ, ତାକୁ ଦେଖିକିରି ପୃଥିବୀ ବଦଳିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେଉଁମାନେ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଆପଣମାନଙ୍କର ଧର୍ମ କ'ଣ ହେବା ଦରକାର? ଗାର୍ଡ଼ିଆନ୍ ମାନେ ମୁଁ କ'ଣ କରିଛି? If you want to be respected, be respectable. ଯଦି ସମ୍ମାନ ଆଶା କରୁଛନ୍ତି, ନିଜକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ। Be the change you want to see. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ଆଗେ ନିଜେ ବଦଳନ୍ତୁ। ପୃଥିବୀ ବଦଳିଲେ ମୁଁ ବଦଳିବି, that is an absurd concept. ମୋତେ ବଦଳିବାକୁ ପଡ଼ିବ, ମୁଁ ବଦଳିଲେ ପୃଥିବୀ ବଦଳିବ। ତେଣୁ ଆପଣମାନେ ଏଠି ଆସି ପହଞ୍ଚିଛନ୍ତି, ନିଜକୁ ବଦଳାଇବାକୁ ପଡ଼ନ୍ତୁ, ନିଜର ଚରିତ୍ରକୁ ବଦଳାନ୍ତୁ, ନିଜର ପ୍ରକୃତିକୁ ଚିନ୍ତା ବଦଳାନ୍ତୁ, ନିଜର ମନୋଭାବକୁ ବଦଳାନ୍ତୁ, ଦୁନିଆ ବଦଳିଯିବା ଆରମ୍ଭ କରିବ। ପରବର୍ତ୍ତୀ ଅବସ୍ଥାରେ କ'ଣ ଆସେ ନା ଯେଉଁ ଇନଷ୍ଟିଚ୍ୟୁଟ୍ କରିକି ଆମେ ବସିଛୁ, ବେଶୀ ଦିନ ମ୍ୟାଡ଼ାମ୍ ବର୍ତ୍ତମାନ କହୁଥିଲେ, ମୋରି ଆଖି ଆଗରେ ଏକଟା ଦୁଇ ହେଇଗଲା, ଦୁଇଟା ପାଞ୍ଚ ହେଇଗଲା, କେତେବେଳେ ରହିବ ଚିନ୍ତା କରି ଦେଖନ୍ତୁ। The existence, longevity of the institution depends on the presence and the personality of presence and the consciousness of the Supreme Mother. ଯଦି ପରମାଙ୍କର ଉପସ୍ଥିତି ଥାଏ, ତାଙ୍କ ଚେତନା କାମ କରୁଥାଏ, ସିଏ ରହିବ। ନହେଲେ ଏମିତି ଅନେକ ହଜାର ହଜାର ଇଞ୍ଜିନିୟରିଂ କଲେଜ ପଡ଼ୁଛି, ଖୋଲୁଛି, ଭାଙ୍ଗି ଯାଉଛି, ତାର କିଛି ଅର୍ଥ ନାହିଁ। The longevity of the institute depends upon the presence and consciousness of the Supreme Mother. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଜୀବନକୁ ନେଇ କ'ଣ କରିବି। ଭାଷଣ ଦେବାର ସମୟ ନୁହେଁ, କାରଣ ଆପଣମାନେ ଆସିଛନ୍ତି ନାଚ ଦେଖିବା ପାଇଁ। ତେଣୁ ବର୍ତ୍ତମାନ ମୋତେ ଜୀବନଟାକୁ କେମିତି ଗଢ଼ିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୋଦିଜୀ ଯାଇଥିଲେ ଆମେରିକା ଯାଇଥିଲେ, ଶୁଣିଥିଲେ, ସେଠି ଗୋଟେ ଛୋଟିଆ ବ୍ଲକ୍ ଆପଣଙ୍କୁ ଉଦ୍ଧାର କରୁଛି। ମୋଦିଜୀ ପଚାରୁଛନ୍ତି ବାଇଡେନକୁ, ଭୁଲ ଏଥିରେ ଠିକ୍ ନାହିଁ, ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ଦେଶକୁ ଆପଣ କେମିତି ଚଲାଉଛନ୍ତି? ନା ମୁଁ ଚଲାଉନାହିଁ, ଏ ଇଣ୍ଡିଆନ ମାନେ ଚଲାଉଛନ୍ତି। ଆଶ୍ଚର୍ଯ୍ୟ ସାର୍, ମୁଁ ଚଲାଉନି, ମୋ ଦେଶର ଲୋକ, ଇଣ୍ଡିଆର ଲୋକମାନେ ଆମେରିକାକୁ ଚଲାଉଛନ୍ତି। ହାଉ କମ୍, କେମିତି ସମ୍ଭବ? ନା ହଁ, କାହିଁକି ମୋତେ ଟିକେ ବୁଝେଇ ଦିଅ। ନା India is running with the reserved category. India is running with the reserved category. America is running with the India's deserved category. ମୁଁ କହୁନି ଆପଣ କେଉଁ ଯୁଗକୁ, କେଉଁ ଜାତିକୁ, କେଉଁ ସଂଖ୍ୟାକୁ ଆପଣ ବିଲଙ୍ଗ କରୁଛନ୍ତି, କିନ୍ତୁ ଯେଉଁଠି ଠିଆ ହେଉଛନ୍ତି ସେଠି ଆପଣଙ୍କ ପାଦ ତଳେ ପଦ୍ମ ଫୁଟୁ। ଯେଉଁଠିକୁ ଚାହୁଁଛନ୍ତି, हम जहाँ खड़ा होता है वहाँ से लाइन शुरू होता है। ତେଣୁ ଏଇଭଳି ପାଠ ପଢ଼ି ପାଆନ୍ତୁ। ରିଜର୍ଭ କାଟାଗୋରୀ ନୁହେଁ, ଡିଜର୍ଭ କାଟାଗୋରୀ ନୁହେଁ, ଆମେ ହେଉଛି କ'ଣ ନା ପ୍ରିଜର୍ଭ କାଟାଗୋରୀ। ଆମ ଭିତରେ ରହିଛି, ଆମେ ବାହାର କରିବାକୁ ଚେଷ୍ଟା କରିବା। ଜୀବନର ଲକ୍ଷ୍ୟ ବଦଳିଯାଏ ନା, ଜୀବନର ଲକ୍ଷ୍ୟକୁ ନିଜେ ନିଜେ ଲେଖିବାକୁ ପଡ଼େ। ଇତିହାସ ପଢ଼ିକିରି ଆପଣମାନେ ଖୁସି ହେଉଛନ୍ତି, କେବେ ଭାବିଛନ୍ତି ମୁଁ ଏକ ଇତିହାସ ତିଆରି କରିବି? ମୁଁ ଚାଲିଗଲା ପରେ, long after I am dead and gone, ମରିଯିବାର ଅନେକ ବର୍ଷ ପରେ, ଅନେକ ଯୁଗ ପରେ ମୁଁ ଯେତେବେଳେ ଏଇଠି ଆସିକରି ପହଞ୍ଚିଥିବି ଏ କଲ୍ୟାଣ ମଣ୍ଡପରେ, ଅନ୍ତତଃ ଗୋଟିଏ ଜିନିଷ ଜୀବନର ସତ୍ୟ ହେଇଥିବ, ମୁଁ ଦେଖୁଥିବି ଏଇଠୁ ଏଇଠୁ ତିଆରି ହେଉଛି, ଇଏ ଦିନକୁ ଦିନ ମହକିତ ହେଉଛି। ତେଣୁ ଆରି ଭିତରେ ବଞ୍ଚିଥିବା ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ ଦେବା, ସମୟର ସ୍ୱଳ୍ପତା ଏବଂ ସଂକେତ ମଧ୍ୟ ଦେଲାଣି ବନ୍ଦ କରିବା ପାଇଁ, ତାରି ଭିତରେ ଆମେ ଚିନ୍ତା କରିବା, ଦେଖା କରିବା। ଗୋଟିଏ ଛୋଟିଆ ହସ କଥା କହିବି, ବନ୍ଦ କରିବା ଆରମ୍ଭ କରିବି। ଚମତ୍କାର କଥାଟାଏ ମୋର ମନେ ପଡ଼େ। ଦୁଇ ଜଣ ମଦୁଆ ତାଜମହଲ ଆଗରେ ବସିକିରି କ'ଣ କରୁଛନ୍ତି ନା ଭିକ ମାଗୁଛନ୍ତି। ଭିକ ମଗା ସରିଗଲା ପରେ ରାତ୍ରି ଯେତେବେଳେ ହେଇଯାଏ, ଦୁଇ ଜଣ ଯାକ ମଦ ପିଇ ଶୋଇପଡ଼ନ୍ତି। ଗୋଟାଏ ଦିନ ଶୋଇଥିଲା ବେଳେ ଗୋଟିଏ ମଦୁଆ ଆର ମଦୁଆ କହୁଛି, ଭାଇ ଜାଣିଲୁ ନା କ'ଣ, ମୋର ଇଚ୍ଛା ହେଉଛି କାଲି ମୁଁ ଏ ତାଜମହଲଟାକୁ କିଣି ନେବି। ମଦୁଆ ଦୁଇ ଜଣ ପିଇ ଦେଇଛନ୍ତି, ପୁରା ଆଖି ଲାଲ ଲାଲ। ମୋର ଇଚ୍ଛା ହେଉଛି ମୁଁ କାଲି ଏ ତାଜମହଲଟାକୁ କିଣି ନିଅନ୍ତି।
ଆର ଯେଉଁ ମଦୁଆ ଥିଲା, ଆରେ ତୁ କେମିତି ୟାକୁ କିଣିବୁ? ନା କ'ଣ ପ୍ରୋବ୍ଲେମ୍ ଅଛି? ଆରେ ମୁଁ ବିକିଲେ ତ ତୁ କିଣିବୁ। ଚିନ୍ତା କରି ଦେଖନ୍ତୁ, ମଦୁଆ ମଦ ଥିଲା, ମଦ ବାଟରେ ଭିକ ମାନେ ମାଗୁଥିଲେ, କିଛି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ ମଦଟା ଆସିକିରି ଯେତେବେଳେ ପହଞ୍ଚିଲା, ବ୍ରେନ୍କୁ ଆଫେକ୍ଟ କରିବା ଆରମ୍ଭ କଲା, ସେତେବେଳେ କ'ଣ କରୁଛି? ଗୋଟିଏ ଭିକ ମାଗୁଥିବା ଭିକାରୀଟିଏ କହୁଛି, ମୁଁ ତାଜମହଲଟା କିଣିବି। ଆର ଜଣଟା କହୁଛି, ତ ମୋ ପଜେସନରେ ପଟ୍ଟା ତ ହେଉଛି ମୋର, ମୁଁ ତ ବିକିବିନି, ତୁ କିଣିବୁ କେମିତି? ତେଣୁ ଏଇଭଳି ଜୀବନକୁ ନେଇ ବଞ୍ଚିଥିବା ପ୍ରତ୍ୟେକ ଲୋକ ଚିନ୍ତା କରି ଦେଖନ୍ତୁ, କ'ଣ ପାଇଁ ମୁଁ ଆସିଛି, କ'ଣ ପାଇଁ ମୁଁ ଏ ପିଲାକୁ ଜନ୍ମ କରିଛି? ମୁଁ ଆଉ ଏଇଭଳିଆ ଦ୍ୱିତୀୟ ପିଲା ଜନ୍ମ କରିପାରିବି ନାହିଁ, କାରଣ ସିଏ ହେଉଛି ଏକ ନିର୍ବାଚିତ ଆତ୍ମା। ଆତ୍ମା ଆସିଛି, ତାର ଦୁଇଟା ଚଏସ୍ ଅଛି। ଗୋଟେ ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ତେଣୁ ତାକୁ ଜବରଦସ୍ତି କୁହାଦିଅନ୍ତୁ ନା ସେ ଇଞ୍ଜିନିୟରଟେ ହେବ, ଡାକ୍ତରଟିଏ ହେବ, ଲେକ୍ଚରଟିଏ ହେବ, ପ୍ରଫେସରଟିଏ ହେବ। ତାଙ୍କୁ କରିବାକୁ ପଡ଼ିବ ବି ସିନସିୟର, ସିନସିୟର, ସିନସିୟର। ସବୁବେଳେ ଯେଉଁ କାମ କରିବାକୁ ଯାଉଛନ୍ତି, ଚାକର ହେଲେ ବି ଭଲ ଚାକରଟିଏ ହେବି, IASଟି ହେଲେ ମଧ୍ୟ ଭଲ IASଟି ହେବି, ସାଇଣ୍ଟିଷ୍ଟ ହେଲେ ଚାଲିଯିବି। ଡକ୍ଟର ମହାନ୍ତିକୁ ଯେମିତି ଇତିହାସ କରୁଛି, ଆମେରିକାରେ ଯେମିତି ତାଙ୍କ ପାଇଁ ତିଆରି ହେଇକରି ରହିଛି ଗୋଟେ ପାହାଡ଼ର ନାମ ଡକ୍ଟର ମହାନ୍ତିଙ୍କର ନାଁରେ ହେଇଛି, ଠିକ୍ ସେଇଭଳିଆ ଏଇ ମାଟିରୁ ଜନ୍ମ ହେଇଥିବା ମୋର ବୀର ଭଳି ସନ୍ତାନ ମାନେ, ୱାରିୟର୍ସ ମାନେ ଚାଲିଗଲା ପରେ ଗୋଟାଏ ସମୟରେ ଆସିକରି ଭାବିବେ, ନିଶ୍ଚିତ ଭାବରେ ଚିନ୍ତା କରିବେ, ଅନ୍ତତଃ ଇତିହାସ ମୋତେ ମନେ ରଖିଛି। Don't look back, ପଛକୁ ଫେରନ୍ତୁ ନାହିଁ, ଅତୀତ ଫେରି ଆସିବ ନାହିଁ। Look always ahead, କୁଆଡ଼େ ନାହିଁ, ଆଗକୁ ନାହିଁ, ପଛକୁ ନୁହେଁ। ଅର୍ଜୁନ ଯେମିତି ଆଖିରେ କେବଳ ସେଇ ଚଢ଼େଇର ଆଖି ଦେଖୁଥିଲା, ସେଇଭଳିଆ ମୋର ସାନ ସାନ ଭାଇମାନେ କେବଳ ଗୋଟିଏ ଜିନିଷ ଦେଖନ୍ତୁ। ଜୀବନର ଏକମାତ୍ର ସତ୍ୟ ହେଉଛି କ'ଣ ନା ଭଗବାନ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତେଣୁ ଭଗବାନଙ୍କୁ ନେଇକିରି ଗଲେ, ଯେତେବେଳେ ଦିଲ୍ଲୀ ଯିବେ ସେତେବେଳକୁ ବାଟରେ ବାଲେଶ୍ୱର ଷ୍ଟପେଜ ଆସିବ। ତେଣୁ ଯେତେବେଳେ ଡିଭିନିଟିକୁ ଖୋଜିବାକୁ ଯିବେ, ସେତେବେଳେ କ'ଣ ହେବ? କାମ, ମୋକ୍ଷ, ସ୍ୱାର୍ଥ, ଚାକିରି, ପିଲା ଏସବୁ ଆସିବା ହିଁ ଆସିବେ। ତେଣୁ ଯଦି ତାକୁ ଲକ୍ଷ୍ୟ କରିଦେବା, ତାହେଲେ ଏ ଭୁବନେଶ୍ୱରରେ ଯାଇକରି ପହଞ୍ଚିବା ମଧ୍ୟ କଷ୍ଟ ହେଇଯିବ। ଏବେ ବି ସମୟ ଅଛି, ବୁଝି ଯାଆନ୍ତୁ, ଜୀବନକୁ ଲକ୍ଷ୍ୟ କରନ୍ତୁ, ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଜିନିଷ ମନେ ରଖିବେ, don't believe the man who says I am never fail in my life. ମୋ ଜୀବନରେ ମୁଁ କେବେ ଫେଲ୍ କରିନାହିଁ, ଏଇଭଳି ଲୋକ ଯଦି କହୁଥିବ, ତା ପଛରେ ଗୋଡ଼ାନ୍ତୁ ନାହିଁ, ତାକୁ ବିଶ୍ୱାସ କରନ୍ତୁ ନାହିଁ। କାରଣ ଦୁନିଆରେ ହେଉଛି failure is the pillar of success. ହଜାର ଥର ଫେଲ୍ କରନ୍ତୁ, କନଫିଡେନ୍ସ ଆସୁ, ବଢ଼ିବାକୁ ଚେଷ୍ଟା କରନ୍ତୁ। ପ୍ରତି ମୁହୂର୍ତ୍ତରେ try to do better. ଆଉ ଗୋଟିଏ ଜିନିଷ କରିବେ, ଲୁକ୍ ୱିଦିନ୍, ଭିତରକୁ ଯାଅ, ନିଜର ଆତ୍ମାକୁ ଆବିଷ୍କାର କର, ଆତ୍ମାରେ ବାସ କରିବା ଆରମ୍ଭ କର, ଆତ୍ମାର ଆହ୍ୱାନ ଶୁଣିବା ଆରମ୍ଭ କର, ଜୀବନକୁ ଗଢ଼ିବାକୁ ତିଆରି କର। ଯେଉଁଠି ଅଛନ୍ତି ଇତିହାସ ତିଆରି ହଉ, ଇତିହାସ ତୁମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ରଖୁ। ଗୋଟାଏ ସମୟ ପରେ ମରିଗଲା ପରେ, long after I am dead and gone, ଇତିହାସ ଗୋଟାଏ ଜିନିଷ ମନେ ଥିବ। ଯେତେବେଳେ ପୁନର୍ବାର ଯଦି ଆସିବେ, ପୃଥିବୀକୁ ଫେରି ଆସିବେ, ଜାଣିବେ ମିଷ୍ଟର ଏକ୍ସ ବୋଲି କେହି ଜଣେ ଥିଲା, ଇତିହାସ ତିଆରି କରି ଯାଇଛି। ତେଣୁ ସେଇଭଳି ଏକ ସଂକଳ୍ପ ନେଇ ପାଠ ପଢ଼ନ୍ତୁ, ଏ ଇନଷ୍ଟିଚ୍ୟୁଟ୍ ଗ୍ରୋ କରିବା ଆରମ୍ଭ କରୁ। ଆପଣମାନେ ସୌନ୍ଦର୍ଯ୍ୟର ସେଇ ଚରମ ପାବଚ୍ଛରେ ହାତ ଦିଅନ୍ତୁ। ବନ୍ଦେ ମାତରମ୍।